ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ, 24ରେ ନେବ ବାତ୍ୟାର ରୂପ। ଆଇଏମ୍ଡି ମଡେଲ ଅନୁଯାୟୀ 28 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ନନ୍ଦନକାନନ ପଛ ପାଚେରୀ ପାଖରେ ବୁଲୁଛନ୍ତି ହାତୀପଲ। 17 ଟିକିଆ ହାତୀପଲରେ ଅଛନ୍ତି ଗୋଟିଏ ଦନ୍ତା ଏବଂ 2ଟି ଛୁଆ ହାତୀ। ଡ୍ରୋନ୍ ମାଧ୍ୟମରେ ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ସିଂହ ସଫାରି ପାଚେରୀ ଭାଙ୍ଗିଥିବାରୁ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ବଜାୟ ରହିଲା ମୋକିମଙ୍କ ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ଓଆରଏଚଡିସି ଋଣ ଦୁର୍ନୀତି ମାମଲାରେ ହୋଇଥିଲା 3 ବର୍ଷ ଜେଲ୍ ଦଣ୍ଡାଦେଶ। କଟକ ବାଲିଯାତ୍ରାରେ ପ୍ଲଟ୍ ଅକ୍ସନ ଆରମ୍ଭ। ପ୍ରଥମ ଦିନରୁ ବିବାଦ। ପ୍ରଶାସନ ବିରୋଧରେ ବ୍ୟବସାୟୀଙ୍କ ନାରାବାଜି, ପୋଲିସ ମୁତୟନ। ନିଲାମୀ ପ୍ରକ୍ରିୟାର ପୁନର୍ବିଚାର ପାଇଁ ଦାବି। ସ୍କୁଲ ପାଖରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ବିରୋଧ। ଭୁବନେଶ୍ୱର ବରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଅଳିଆ ଗନ୍ଧରେ ପିଲା ପାଠ ପଢ଼ି ପାରୁନଥିବା ଅଭିଯୋଗ। ସମସ୍ୟା ସମାଧାନ ପାଇଁ 7 ଦିନ ସମୟ ମାଗିଲା ବିଏମ୍ସି। ବ୍ରାଉନ୍ ସୁଗାର ମାଫିଆ ଘରେ ବୁଲିଲା ବୁଲଡୋଜର। ଖୋର୍ଦ୍ଧା ଭାଲିଆବାଡ଼ିରେ ଥିବା ସୋମନାଥ ବରାଳ ଏବଂ ଡମସାହିର ସଂଗ୍ରାମ ସାମନ୍ତରାୟଙ୍କ ଘର ଭାଙ୍ଗିଲା ପ୍ରଶାସନ। ଜେଲରେ ଅଛନ୍ତି 2 ମାଫିଆ। ଡିସେମ୍ବର 30 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ କଟକର ପ୍ରଥମ ସିଏନ୍ଜି ଶବଦାହ ଚୁଲା। ଖାନନଗରରେ ନିର୍ମାଣ କାମର ସମୀକ୍ଷା କଲେ ବିଧାୟକ, ମେୟର, କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ମାତ୍ର ଘଣ୍ଟାଏରେ ହେବ ଗୋଟିଏ ଶବଦାହ, ଖର୍ଚ୍ଚ ହେବ 1ରୁ 2 ହଜାର ଟଙ୍କା।